ବିଶ୍ବ ଐତିହ୍ୟ ସପ୍ତାହ ଅବସରରେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଏନେଇ ଏସ୍ଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଶ୍ବ ଐତିହ୍ୟ ସପ୍ତାହ ସମାରୋହ ପାଳନ ସହିତ ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ ପ୍ରବେଶ ଶୁଳ୍କ ଛାଡ଼ ହୋଇଥିବା କୋଣାର୍କ ସଂରକ୍ଷଣ ଅଧିକାରୀ ପ୍ରକାଶ କରିଛନ୍ତି। କଳା ଏବଂ ସଂସ୍କୃତି ଯେମିତି ଗୋଟେ ଜାତିର ନିଅଁ ନିର୍ମାତା, ଠିକ୍ ସେମିତି ଏକ ଜାତି ଓ ସଭ୍ୟତାର ମେରୁଦଣ୍ଡ ହେଉଛି ଐତିହ୍ୟ। ଏହି ସଭ୍ୟତା ଐତିହ୍ୟର ଇମାରତ ଉପରେ ଛିଡ଼ା ହୁଏ। ଜୀବନଚର୍ଯ୍ୟଠାରୁ ଆରମ୍ଭ କରି ସାମାଜିକ ବିକାଶ ପର୍ଯ୍ୟନ୍ତ ସବୁଥିରେ ଐତିହ୍ୟର ଚମକ ଦେଖିବାକୁ ମିଳେ। ଯେଉଁ ଜାତି ଯେତେ ସମ୍ଭ୍ରାନ୍ତ ତଥା ସ୍ୱଚ୍ଛଳ, ସେମାନଙ୍କ ଐତିହ୍ୟ ସେତେ ଦମ୍ଭ ବୋଲି କୁହାଯାଏ। ଦିଲ୍ଲୀଠାରେ ଆତଙ୍କବାଦୀମାନଙ୍କର ବଡ଼ ଧରଣର ବିସ୍ଫୋରଣ ଘଟଣାକୁ ନଜରରେ ରଖି ପୁରୀ ଏସ୍ପି ସୂର୍ଯ୍ୟ ମନ୍ଦିରର ପରିଦର୍ଶନରେ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରେ ରଖି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ସ୍ଥିତି ଅନୁଧ୍ୟାନ କରିବା ସହ ଟିକିନିକି ତଦାରଖ କରିଥିଲେ। ତେବେ ନିକଟରେ ଆତଙ୍କବାଦୀଙ୍କ ଦ୍ୱାରା ଘଟିଥିବା ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣା ପରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ପୁଲିସ ପକ୍ଷରୁ ପ୍ରକାଶ ପାଇଛି, ଯାହା ବିଶ୍ୱ ଐତିହ୍ୟ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଫଳରେ ଆତଙ୍କବାଦୀଙ୍କ ସମ୍ଭାବ୍ୟ ଆକ୍ରମଣକୁ ନଜରରେ ରଖି ପୁରୀ ଜିଲ୍ଲା ପୁଲିସ ପକ୍ଷରୁ ସୂର୍ଯ୍ୟ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପୁରୀ ଏସ୍ପି ପ୍ରତୀକ ସିଂ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ସ୍ଥିତି ନିର୍ଣ୍ଣୟ କରିଥିଲେ। Bureau report, Biraja news.